ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ। ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ, ଯିଏ ଯେଉଁଠି ବି ଥିବେ ବହୁତ ବିନ୍ଦାସରେ ବି ଥିବେ। ତ ଚାଲନ୍ତୁ ଆଜିର ସବୁ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସକୁ ଆମେ ଦେଖିବା। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ।
ତମର ଫାର୍ଷ୍ଟ ଟିପ୍ସଟି ହେଉଛି ଏମିତି ଗୋଟେ ଇଲେକ୍ଟ୍ରିକ୍ ବଲ୍ବକୁ ନେଇକି। ତ ଫ୍ରେଣ୍ଡସ୍, ବହୁତ ସମୟରେ କ'ଣ ହେଇଥାଏ ନା, ଆମେ ଇଲେକ୍ଟ୍ରିକ୍ ବଲ୍ବଟା ଯେତେବେଳେ ଆମେ ମାନେ ଲାଗିଥାଏ, ଘରେ ଜଳୁଥାଏ, ତ ବହୁତ ସମୟରେ ସେଟା ଅପ୍ ଡାଉନ୍ ହେଇକିନା ବହୁତ ଜଲ୍ଦି ଖରାପ ବି ହେଇଯାଇଥାଏ। ବହୁତ ସମୟରେ ଏହାର କାର୍ବନ ମଧ୍ୟ ସରିକିରି ବଲ୍ବଟା ଆମର ବନ୍ଦ ହେଇଯାଇଥାଏ। ଆମେ ଭାବନ୍ତି ବଲ୍ବଟା ଖରାପ ହେଇଗଲା, ସେଥିପାଇଁ ଆମେ ଫୋପାଡ଼ି ଦିଅନ୍ତି, ୱେଷ୍ଟ କରିଦିଅନ୍ତି। କିନ୍ତୁ ତା ଆଗରୁ ଥରେ ବଲ୍ବଟା ଆମର ଖରାପ ହେଇଛି ନା ନାହିଁ, ତାକୁ ଥରେ ଆମେ ପରୀକ୍ଷା କରିନେବା ଦରକାର। ବହୁତ ସମୟରେ କାର୍ବନ ଆମର ସରିକିରି ବଲ୍ବଟା ଆମର ମାନେ ଧୀପ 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 ହେଇଥାଏ, ଠିକ୍ ସେ ଜଳି ନଥାଏ। ତ ଆମେ କ'ଣ କରିବା ନା, ବଲ୍ର ଏଇ ପଛ ପାଖରେ ଗୋଟେ ଏମିତି ଆପଣମାନେ ଡିଆସିଲି ନିଅନ୍ତୁ, ଡିଆସିଲିର ଖୋଳକୁ। ତ ଡିଆସିଲି ଖୋଳର ପଛ ପାଖରେ କାର୍ବନ ଥାଏ, ତ ତାକୁ ନେଇକି ଆମେ କ'ଣ କରିବା, ଏଇ ବଲ୍ର ପଛ ପାଖରେ ଏମିତି ଘଷି ନିଅନ୍ତୁ। ତ ଏମିତି ଘଷିବା ଦ୍ୱାରା ଯଦି ବଲ୍ରେ ଆପଣଙ୍କର କାର୍ବନ ସରିଯାଇଥିବ, ସେଥିପାଇଁ ଜଳୁନଥିବ, ତ ଏମିତି ଘଷିବା ଦ୍ୱାରା ଦେଖିବେ ବଲ୍ଟି ପୁଣି ଥରେ ଲଗେଇଲେ ବଲ୍ଟା ଆପଣମାନଙ୍କର ଜଳିବ। ନାଇଁ, ଯଦି ଆପଣମାନେ ଏମିତି କରିବା ଦ୍ୱାରା ବି ବଲ୍ଟି ନ ଜଳୁଛି, ତାହେଲେ ଆପଣମାନେ ଜାଣିବେ ଯେ ବଲ୍ଟା ଆପଣଙ୍କର କାର୍ବନ ଯୋଗୁରୁ ନୁହେଁ, ବଲ୍ଟା ଅନ୍ୟ କୌଣସି କାରଣ ଯୋଗୁରୁ ଖରାପ ହେଇଛି କି ଫ୍ୟୁଜ୍ ହେଇଯାଇଛି। ତାହେଲେ ଆପଣମାନେ ଏହାକୁ ୱେଷ୍ଟ କରିପାରିବେ। କିନ୍ତୁ ବଲ୍ଟିକୁ ଫୋପାଡ଼ିବା ପୂର୍ବରୁ ଥରେ ଏମିତି ଡିଆସିଲି କାଠି ଘଷିକି ୟାକୁ ଥରେ ପରୀକ୍ଷା କରିନିଅନ୍ତୁ। ତ ଛୋଟ ଟିପ୍ସଟା ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ସେକେଣ୍ଡ ଟିପ୍ସଟି ହେଉଛି ଏମିତି କିଛି ଅଙ୍ଗୁରକୁ ନେଇକି। ତ ବହୁତ ସମୟରେ ଏବେ ତ ଆମର ଗରମ ଦିନ ଚାଲି ଆସିଲାଣି, ତ ଗରମ ଦିନେ ତ ଅଙ୍ଗୁର ବହୁତ ମାତ୍ରାରେ ଆମର ମିଳିଥାଏ ବଜାର ମାନଙ୍କରେ। ତ ସମସ୍ତଙ୍କ ଘରେ ଅଙ୍ଗୁର ନିହାତି ଖାଆନ୍ତି, ବହୁତ ମାତ୍ରାରେ ଆଣନ୍ତି। ତ ଯେତେବେଳେ ବି ଆପଣମାନେ ମାର୍କେଟରୁ ଅଙ୍ଗୁର ଆଣୁଛନ୍ତି, ତ ଖାଇବା ପୂର୍ବରୁ ଦେଖିବେ, ଦେଖ ଅଙ୍ଗୁରରେ ଏମିତି ଆମର ତା ଉପରେ ଏମିତି ଯେଉଁ ଧଳା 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 ହେଇକିରି ଆର ଦେଖନ୍ତୁ, ଏମିତି ଧଳା ଧଳା ହେଇକି ତା ଉପରେ ସବୁ ତା ଦେହରେ କୋଟ୍ ଭଳିଆ ଗୋଟେ ବସିକି ରହିଥାଏ, ମାନେ ଡଷ୍ଟ ଭଳିଆ ପାଉଡର ଟାଇପ୍ର ଏମିତି ଅଙ୍ଗୁରର ଚାରିପଟେ ଅଙ୍ଗୁର ସାରା ପୁରା ଧଳା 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 ହେଇକି ଥାଏ। ସେଗୁଡ଼ିକ ହେଲା ଯେଉଁଗୁଡ଼ାକ ସେମାନେ ଦୋକାନୀମାନେ ଆକୁ ବହୁତ ଦିନ ଲାଷ୍ଟିଂ କରିବା ପାଇଁ ସ୍ପ୍ରେ କରିଥାନ୍ତି କେମିକାଲ ଗୁଡ଼ିକ। ତ ତାରି ଦ୍ୱାରା ହିଁ ଏମିତି ଆମର ସେଗୁଡ଼ାକ ମାନେ ସ୍ପ୍ରେ କରିବା ଦ୍ୱାରା ଧଳା ପଡ଼ିକି ଥାଏ। ତାକୁ ଆମେ ଯେତେବେଳେ ଆଣିକି ୟାକୁ ଭଲରେ ୟାକୁ ନ ଧୋଇକି ଖାଇଦିଅନ୍ତି, ତ ବହୁତ ପ୍ରକାର ରୋଗରେ ଆମେ ପଡ଼ିଥାନ୍ତି, ଆମ ପରିବାର ମଧ୍ୟ ଅସୁରକ୍ଷିତ ଥାଏ, ବହୁତ ପ୍ରକାର ରୋଗ ହୋଇଥାଏ। ତ ତାକୁ ଆମେ କେମିତି ଭଲରେ ପରିଷ୍କାର କରିପାରିବା, ତା କେମିକାଲକୁ ଦୂର କରିପାରିବା, ତାରି ଉପରେ ଟିପ୍ସ ଅଛି। ତ ଏଇ ଧଳା ଦେଖନ୍ତୁ, ଏଇଟା କେତେ ଧଳା ଧଳା ପଡ଼ିଛି। ତ ୟାକୁ ଆପଣମାନେ ଦୂର କରିବା ପାଇଁ କିଛି ଲୁଣକୁ ଆପଣମାନେ ନେଇ ନିଅନ୍ତୁ। ତ ଅଙ୍ଗୁରକୁ ଖାଇବା ପୂର୍ବରୁ ଟିକେ ଲୁଣ ଏହା ଉପରେ ଏମିତି ପକେଇ ନିଅନ୍ତୁ, ଯେମିତି ମୁଁ ଏଠି ଦେଖନ୍ତୁ ପକେଇ ନେଇଛି। ତ ଲୁଣକୁ ପକେଇକି ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲସେ ଆପଣମାନେ ପୁରା ଧୋଇ ନେବେ। ଅଳ୍ପ ପାଣି ଦେଇକି ଏମିତି ଧୋଇବା ଦ୍ୱାରା କ'ଣ ହେବ, ତାର ଯେଉଁ ଧଳା କୋଟ୍ ଗୁଡ଼ିକ ଛାଡ଼ିଯିବ, ସବୁ କେମିକାଲ ଗୁଡ଼ାକ ହଟିଯିବ, ଆଉ ଆମେ ୟାକୁ ଖାଇବା ଦ୍ୱାରା ଆମର ଶରୀର କିଛି କ୍ଷତି ହେବନି କି ପରିବାର ମଧ୍ୟ ଆମର କିଛି କ୍ଷତିରେ ପଡ଼ିବେ ନାହିଁ। ତ ଛୋଟ ଛୋଟ ଟିପ୍ସ ନିହାତି ଜାଣିବା ଦରକାର। ଯେତେବେଳେ ବି ଆପଣମାନେ ବଜାରରୁ ଏମିତି କୌଣସି ବି ଫଳ ଆଣୁଛନ୍ତି, ତ ତାକୁ ଏମିତି ଟିକେ ଲୁଣ ପକେଇକି ପାଣିରେ ଧୋଇକି ତାର ସବୁ କେମିକାଲକୁ ହଟେଇକି ଖାଆନ୍ତୁ, ସୁରକ୍ଷିତ ରହିପାରିବେ। ତ ଛୋଟ ଟିପ୍ସରେ ଦେଖନ୍ତୁ, ମୁଁ ଏଠି କେତେ ବଢ଼ିଆ ସେ ଧୋଇ ନେଲି। ତ ଦେଖନ୍ତୁ, ସବୁ କୋଟ୍ ଧଳା କୋଟ୍ ଗୁଡ଼ିକ ଅଙ୍ଗୁରୁ ବାହାରି ସାରିଛି। ଏବେ ଆପଣମାନେ ୟାକୁ ଆରାମସେ ଖାଇପାରିବେ। ତ ମୁଁ ଆଶା କରୁଛି ଛୋଟ ଟିପ୍ସରେ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି କିଛି ଆମର ସୁନା ଜିନିଷ, ରୂପା ଜିନିଷକୁ ନେଇକି ବା ଇମିଟେସନ୍ ଜିନିଷକୁ ନେଇକି। ତ ବହୁତ ସମୟରେ କ'ଣ ହେଇଥାଏ ନା, ଆମେ ସୁନା ଜିନିଷ ଆଉ ରୂପା ଜିନିଷ ସବୁ ଗୋଟିଏ ଜାଗାରେ ହିଁ ଆମେ ୟାକୁ ସବୁ ରଖି ନେଇଥାନ୍ତି। ଦେଖନ୍ତୁ, ଏଠି ମୁଁ ଯେମିତି ବି ବହୁତ ତରତର ଯେତେବେଳେ ଥାଆନ୍ତି କି କାମ ବ୍ୟସ୍ତତା ଯୋଗୁରୁ ହଉ, ଆମେ କ'ଣ କରନ୍ତି, ଗୋଟେ ଏମିତି ଡବା ନେଇକିନା ଆମେ ସେଇଥିରେ ସବୁ ଜିନିଷକୁ ରଖିଦିଅନ୍ତି। କିନ୍ତୁ ରୂପା ଜିନିଷ, ସୁନା ଜିନିଷ ଏକାଠି ରଖିଲେ ଭଲ ହେଇନଥାଏ, ବହୁତ ହିଁ ତାର ଖରାପ ପ୍ରଭାବ ଥାଏ। ତ ଆପଣମାନେ ବିଲକୁଲ ବି ଭୁଲ କରନ୍ତୁନି, ସୁନାକୁ ରୂପାକୁ କେବେ ବି ଗୋଟେ ଜାଗାରେ ଏମିତି ଏକାଠି ରଖନ୍ତୁ ନାହିଁ। ତ ସେଥିପାଇଁ କ'ଣ କରନ୍ତୁ, ଆପଣମାନେ ସୁନା ରୂପାକୁ ଏମିତି ଅଲଗା ଅଲଗା କରିନିଅନ୍ତୁ, ଇମିଟେସନକୁ ବି ଅଲଗା କରିନିଅନ୍ତୁ। ତ ମୁଁ ଏଇ ଗୋଟେ ଜାଗାରେ ସବୁକୁ ରଖି ନେଇଥିଲି। ତ ଏବେ କିନ୍ତୁ ଟିପ୍ସଟା ଜାଣିଲା ପରେ ମୁଁ ନିଜେ ବି ସେଟାକୁ କଲି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ମଧ୍ୟ ଭାବିଲି। ତ ଇମିଟେସନ ଜିନିଷ, ରୂପା ଜିନିଷ, ସୁନା ଜିନିଷ ଆମେ ଦେଖନ୍ତୁ ସବୁ ଅଲଗା କରିକି ରଖିନେଲେ। ଆପଣମାନଙ୍କ ପାଖରେ ଯଦି ଏମିତିକା ଡବା ଅଛି, ତାହେଲେ ସବୁ ଅଲଗା ଅଲଗା ଡବାରେ ଅଲଗା ଅଲଗା ଜିନିଷକୁ, ରୂପାକୁ ରୂପା ଅଲଗା ଡବାରେ, ସୁନାକୁ ଅଲଗା ଡବାରେ, ଇମିଟେସନକୁ ଅଲଗା ଡବାରେ ରଖିନିଅନ୍ତୁ। ଯଦି ସେ ସବୁ ନାହିଁ, ତାର ଗୋଟେ ଛୋଟ ଟ୍ରିକ୍ କରନ୍ତୁ। ଆପଣମାନେ ଏମିତି କିଛି ପେପରକୁ ନେଇ ନିଅନ୍ତୁ। ଦେଖନ୍ତୁ, ପେପରକୁ ମୁଁ ଚିରିକି ରଖିନେଇଛି। ତ ପେପରକୁ ଚିରିକି ଆପଣ ସେମିତି ସେଇଥିରେ ମଧ୍ୟ ରୂପା ଏମିତି ଆମର ଇମିଟେସନ ଜିନିଷକୁ ଏଠି ଅଲଗା କରିକି ତା ଭିତରେ ରଖିପାରିବେ। ଆଉ ଗୋଟେ ଏମିତି ତାକୁ ଜାକିକି ରଖିପାରିବେ। ଆଉ ଗୋଟେ ଜାଗାରେ ମଧ୍ୟ ରୂପା ଜିନିଷକୁ ସବୁ ନେଇକି ଏଥିରେ ଆମେ ଅଲଗା କରିକି ରଖିପାରିବା। ଦେଖନ୍ତୁ, ଏଠି ରୂପା, ଇମିଟେସନ ଆଉ ସୁନା ଜିନିଷ ମୁଁ ଏଇ ଡବାରେ ରଖିନେଇଛି।
ତ ଦେଖନ୍ତୁ, ପେପରରେ ମୁଁ ଏଠି ଅଲଗା ଅଲଗା କରିକି ସବୁ ୟାକୁ ଗୁଡ଼େଇକି ଅଲଗା ଅଲଗା କରିକି ରଖିନେଲି। ଏବେ ଆମେ ସେ ସବୁକୁ ଡବା ମଧ୍ୟରେ ରଖିପାରିବା ଏମିତି ଅଲଗା ଅଲଗା ପେପରରେ ଗୁଡ଼େଇ ସାରିଲା ପରେ, କିନ୍ତୁ ଏକାଠି କେବେ ବି ଲଗେଇକି ରଖିବେନି। ତ ଏଇଟା ସବୁ ସେପାରେଟ୍ ହେଇକି ରହିଲା, ଆଉ ଯେତେବେଳେ ବି ଆମେ ଖୋଜିବା ଆରାମସେ ଏଇଟା ଆମକୁ ମିଳିପାରିବ। ତ ଆରାମସେ ଏମିତି ସେଫ୍ ହେଇକି ବି ରହିପାରିଲା। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି। ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଗୋଟେ ପ୍ରେସର କୁକରକୁ ନେଇକି। ତ ବହୁତ ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣମାନେ ପ୍ରେସର କୁକର ହେଉ ବା ଯେକୌଣସି ଆପଣଙ୍କର ଷ୍ଟିଲ୍ ଜିନିଷ ହେଉ, ଯେତେବେଳେ ବି ଆପଣମାନେ ବ୍ୟବହାର କରୁଛନ୍ତି, ଗ୍ୟାସ୍ରେ ହେଉ ବା ଚୁଲିରେ ହେଉ, ଯେତେବେଳେ ବି ଆପଣମାନେ ଏହାକୁ ବ୍ୟବହାର କରୁଛନ୍ତି, ଦେଖିବେ ତା ତଳି ପାଖଟି ଏମିତି ଆମର କ'ଣ ହେଇଥାଏ, କଳା ପଡ଼ିଯାଇଥାଏ। ମାନେ ଗ୍ୟାସ୍ର ଆଞ୍ଚ ବାଜି ବାଜି ସେଟା ଆମେ ଯେତେବେଳେ ରୋଷେଇବାସ କରନ୍ତି ନା, ତ କଳା ପଡ଼ିଯାଇଥାଏ। ତ ୟାକୁ ଆମେ କେମିତି ଦୂର କରିପାରିବା, ବାସନ ଆମର କେମିତି ପୁରା ନୂଆ ଭଳିଆ ଚକଚକ ହେଇକି ରହିବ, ସୁରକ୍ଷିତ ରହିବ, ତାରି ଉପରେ ଆଜିର ଟିପ୍ସଟି ଅଛି। ଆପଣମାନେ ଯେତେବେଳେ ବି ଏମିତି ପ୍ରେସର କୁକର ହେଉ ବା ଆପଣଙ୍କର ଯେକୌଣସି ଷ୍ଟିଲ୍ ଜିନିଷ, ନୂଆ ଜିନିଷ ଯେତେବେଳେ ବ୍ୟବହାର କରୁଛନ୍ତି ନା, ତ ତା ପୂର୍ବରୁ କ'ଣ କରିବେ, ଏମିତି କିଛି ଲୁଣକୁ ଆପଣମାନେ ଅଳ୍ପ ଲୁଣକୁ ତାପରେ ଦେଖନ୍ତୁ ମୁଁ ଏଇଠି ପକେଇ ନେଉଛି। ତ ଅଳ୍ପ ଲୁଣକୁ ଏମିତି ପ୍ରେସର କୁକର ପଛପଟେ ପକେଇ ନେବେ। ପକେଇକି ଅଳ୍ପ ଟିକେ ଆମେ ଏଥିରେ କ'ଣ କରିବା, ପାଣି ଟିକେ ୟାକୁ ଲଗେଇ ନେବା। ଅଳ୍ପ ଟିକେ ପାଣି ଏଥିରେ ଦେଇଦେବେ, ଦେଇକି ଚାରି ପାଖରେ ଏମିତି ଭଲରେ ଲଗେଇ ନେବେ। ତ ଏମିତି ଲୁଣ ଲଗେଇବା ଦ୍ୱାରା ଷ୍ଟିଲ୍ ଜିନିଷରେ ବି ମଧ୍ୟ ଏମିତି ଆପଣମାନେ କି ରସ ଜିନିଷରେ ବି ମଧ୍ୟ ଆପଣମାନେ ଏମିତି ଲଗେଇ ପାରିବେ। ତ ଏମିତି ଲୁଣକୁ ପାଣି ଦେଇକି ଏମିତି ବଢ଼ିଆ ସେ ଲଗେଇ ନେବା। ଲଗେଇ ସାରିକି ଆକୁ ଛାଡ଼ିଦେବେ। ତାପରେ ଆକୁ ନେଇକି ଆପଣମାନେ ଗ୍ୟାସ୍ରେ ବା ଚୁଲିରେ ଯେଉଁଥିରେ ବି ନେଇକି ଆପଣମାନେ ଆକୁ ଲଗେଇକିନା ରୋଷେଇ କରିପାରିବେ, ବ୍ୟବହାର କରିପାରିବେ। ତ ଦେଖିବେ ଆଉ ବିଲକୁଲ ବି ଏଇଟା ଆମର ତଳି ପାଖ କଳା ପଡ଼ିବନି। ଯେତେବେଳେ ବି ଆପଣମାନେ ସଫା କରିବେ, ମାଜିବେ, ଆରାମସେ ସବୁ ଛାଡ଼ିଯିବ, ପୁରା ନୂଆ ପରିକା ହିଁ ରହିବ। ମୁଁ ଏଠି ବ୍ୟବହାର କରିଥିଲି ବୋଲି ଏ ଟ୍ରିକ୍ଟା ଜାଣିନଥିଲି। ତ ଦେଖନ୍ତୁ ଟିକେ ଟିକେ ମୋର କଳା ପଡ଼ିଯାଇଛି। ତ ମୁଁ ଯେତେବେଳେ ବି ଏବେ ବ୍ୟବହାର କରେ, ଏ ଟ୍ରିକ୍ଟିକୁ ବ୍ୟବହାର କରେ। ଆପଣମାନେ ନିହାତି ଏଇ ଟ୍ରିକ୍କୁ ଲୁଣ ଲଗେଇକି ଏମିତି ବ୍ୟବହାର କରନ୍ତୁ, ବାସନ ଦେଖି ପୁରା ନୂଆ ପରିକା ରହିବ, କଳା ବିଲକୁଲ ପଡ଼ିବ ନାହିଁ। ଆମର ନେକ୍ସଟ ଟିପ୍ସ ହେଉଛି ଏମିତି କିଛି ବ୍ଲାଉଜକୁ ନେଇକି। ଆମେ ଯେତେବେଳେ ବି ବ୍ଲାଉଜ ପିନ୍ଧନ୍ତି ତ ସେଥିରେ ପିନ୍ ତ ନିହାତି ବ୍ୟବହାର କରନ୍ତି। ତ ବହୁତ ସମୟରେ କ'ଣ ହୁଏ ନା, ଆମେ ଯେତେବେଳେ ପିନ୍କୁ ବ୍ୟବହାର କରନ୍ତି ତ ପିନ୍ଟା ଆମର କ'ଣ ହୁଏ, ବାହାରକୁ ଦେଖାଯାଇଥାଏ। ଯେତେବେଳେ ବି ଆମେ ଏଥିରେ ପିନ୍କୁ ଲଗାନ୍ତି ନା, ତ ଦେଖନ୍ତୁ ଏମିତି ଯେତେବେଳେ ବି ଆମେ ପିନ୍କୁ ଏମିତି ଲଗେଇଲେ ତ ଏଇଟା ବାହାରକୁ ପୁରା ଫୁଟିକି ଦେଖାଯାଇଥାଏ, ତ ବିଲକୁଲ ବି ଏମିତି ଭଲ ଲାଗିନଥାଏ। ତ ଯେତେବେଳେ ବି ଆପଣମାନେ ଏମିତି ଶାଢ଼ୀ ସାଙ୍ଗରେ ପିନ୍ ମାରୁଛନ୍ତି କି ବ୍ଲାଉଜ ସାଙ୍ଗରେ ଆପଣମାନେ ପିନ୍କୁ ବ୍ୟବହାର କରୁଛନ୍ତି, ତ ସେତେବେଳେ କ'ଣ କରନ୍ତୁ, ସେଫ୍ଟି ପିନ୍ରେ କିଛି ଆପଣମାନେ ନେଲ୍ ପଲିସ୍କୁ ନେଇ ନିଅନ୍ତୁ ମ୍ୟାଚିଂ କରିକି ଆମର ବ୍ଲାଉଜ ସହିତ। କାରଣ ଆମେ ପିନ୍ଟା ଯେତେବେଳେ ମାରନ୍ତି ବ୍ଲାଉଜ ଉପରେ ତ ସେଇଟା ଫୁଟିକି ଦେଖାଯାଇଥାଏ। ତ ଏଠି ଦେଖନ୍ତୁ ମୁଁ ରେଡ୍ କଲର୍ ବ୍ଲାଉଜ ପାଇଁ ଏମିତି ରେଡ୍ ନେଲ୍ ପଲିସ୍ ନେଇଛି, ଆଉ ଗୋଟେ ଏମିତି ଗ୍ରୀନ୍ ପାଇଁ ଗ୍ରୀନ୍ କଲର୍। ତ ନେଲ୍ ପଲିସ୍ କ'ଣ କାମ କରିବ ଏଠି, ନେଲ୍ ପଲିସ୍ ଟିକେ ନେଇକି ଆମେ କ'ଣ କରିବା, ଯେଉଁ ପାଖର ପିନ୍ଟା ଆମେ ଲଗାଉଛନ୍ତି ତ ସେଇ ଯେତିକି ଜାଗା ଆମର ଦେଖାଯାଉଛି ଶାଢ଼ୀରେ, ତ ସେଇ ଟିକେ ଜାଗାରେ ଆମେ ନେଲ୍ ପଲିସ୍କୁ ଏମିତି ମ୍ୟାଚିଂ କଲର୍ କରିକି ଆମର ପିନ୍ରେ ଏମିତି ନେଲ୍ ପଲିସ୍ ଲଗେଇଥାଉ। ତ ତା ଦ୍ୱାରା କ'ଣ ହେବ, ପିନ୍ ଲଗେଇବା ପରେ ଆମର ଆଉ ଏଇଟା ଦେଖାଯିବନି, ଆମର ବ୍ଲାଉଜର କଲର୍ ସହିତ ଏଇଟା ମ୍ୟାଚିଂ ହେଇକି ରହିବ। ତ ଏଇ ବ୍ଲାଉଜ ପାଇଁ ମୁଁ ଏଠି ଗ୍ରୀନ୍ କଲର୍ ନେଇଛି। ତ ଏମିତି ମ୍ୟାଚିଂ କରିକି ଆପଣମାନେ ବ୍ଲାଉଜ ସହିତ ନେଲ୍ ପଲିସ୍କୁ ଲଗେଇ ନିଅନ୍ତୁ। ଦେଖନ୍ତୁ ପିନ୍ ଆଉ ବିଲକୁଲ ବି ଜଣା ପଡ଼ିବନି, ଆରାମସେ ଏଇଟା ଲାଗିବ, ସୁନ୍ଦର ବି ଦେଖାଯିବ। ତ ଛୋଟ ଟିପ୍ସଟେ ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। କେଉଁ ଭିଡ଼ିଓଟି ଟିପ୍ସଟି ଆଜି ଆପଣଙ୍କୁ ବେଶୀ ଭଲ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ।